Hi friend, good morning. Welcome କରୁଛି ମୋ ଚ୍ୟାନେଲ୍ ଗୁଡ୍ ଆଣ୍ଡ ମୋ ଫ୍ୟାମିଲି ବ୍ଲଗ୍କୁ। ଆପଣମାନଙ୍କୁ ବହୁତ ସାରା ବି ସ୍ୱାଗତ କରିଦେଉଛି। ଆଉ ଦେଖନ୍ତୁ, ଆଜି ସକାଳୁ ସକାଳୁ ପୁରା ଷ୍ଟାର୍ଟ କରିଦେଇଛି। ପୁରା କେତେ କେତେ ଖରା ହେଇଗଲାଣି। ଆଉ ଦେଖିଲେ ତ କେତେ ବଢ଼ିଆ ସେ ଗୋଲାପ ଫୁଲଟା ହେଇଯାଇଛି ୟେଲୋ କଲର୍। ଆଜି ଗୋଟେ ଆପଣମାନଙ୍କୁ ଗୋଟେ ନୂଆ ରେସିପି ସେୟାର କରିବି, ତ ସେଥିପାଇଁ ବ୍ଲଗ୍ଟା ଷ୍ଟାର୍ଟ କରିଛି। ଆଉ ଚାଲନ୍ତୁ ଦେଖିବା, ଚିକେନର ଗୋଟେ ନୂଆ ରେସିପିଟେ ଆପଣମାନଙ୍କୁ ସେୟାର କରିବି, ପୁରା ସିମ୍ପଲ୍ ତରିକା ସେ। ଆଉ ଏଇଠି ତ ପାଠ ପଢ଼ୁଛି, ଦେଖନ୍ତୁ ତା ପାଠ ପଢ଼ା ଷ୍ଟାଇଲ୍। ଚାଲନ୍ତୁ ଦେଖିବା। ଫାଷ୍ଟ ଚିକେନ୍ ମୁଁ ପୁରା ଧୋଇକିରି ଭଲସେ ରଖିଦେଲି। ଆଉ ଦେଖନ୍ତୁ, ସେଇଠି ଅଦା ରସୁଣ ଛେଚା ଆଉ ପିଆଜ ଆଉ ଟମାଟୋ। ଫାଷ୍ଟ ହେଉଛି ଏଇଠି ତେଲ ପକାଇକି ମାନେ ପିଆଜଟାକୁ ଭଲକି ଭାଜିଦେଲି। ମାନେ ଏଇଟାକୁ ମୁଁ ନାଁ ଦେଇଛି ଚିକେନ୍ ଭଜା। ଯେମିତି ଆମେ ଭଜା ସିମ୍ପଲ୍ ତରିକା ସେ କରୁଛେ, ତ ସେମିତି ଭଜା। ଆଗ ପିଆଜ ଭଲସେ ଭାଜିଲା ପରେ ସେ ଚିକେନ୍ ପୁରା ପକାଇ ଦେଇକିରି ଭଲସେ ମାନେ ଭାଜିଲା ଟାଇପ୍ର କରିଦେଲି। ତାପରେ ମୁଁ ହଳଦୀ ଆଉ ଲଙ୍କାଗୁଣ୍ଡ ଆଉ ଲୁଣ, ଯେମିତି ଆମେ ପନିପରିବା ଭଜା କି ଯେଉଁ କରୁଛେ ସେମିତି ପକାଉଛେ ନା, ତ ଦେଖନ୍ତୁ ଭଲସେ ପକାଇକି ଏଇଠି ଭାଜିଦେଲି। ଦେଖନ୍ତୁ, ତାର କଲର୍ଟା ବଢ଼ିଆ ସେ ଚେଞ୍ଜ ହେଇଗଲା। ଆଉ ତାପରେ ଟିକେ କଷିଲା ପରେ ଅଦା ରସୁଣ ଛେଚା ଯେଉଁ ରଖିଥିଲି, ଆଉ ତାପରେ ପକାଇ ଦେଇକିରି ଆଉ ଥରେ ଭଲସେ ଭାଜିଲା ଭଳିଆ କରିଦେଲି ଆଉ ଘୋଡ଼େଇ ଦେଲି। ଦେଖନ୍ତୁ, ପାଣି ଟିକେ ବାହାରି ପଡ଼ୁଛି, ଭଲ ଟିକେ ହେଇଯାଇଛି। ତାପରେ ଲାଷ୍ଟକୁ ଟମାଟୋ କଟା ପକାଇଦେଲି। ଆଉ ଏଇଠି ଦେଖନ୍ତୁ, ଚିକେନ୍ ଭଜା। ଟିକେ ପାଣି ଦେଇଦେଲି। ଆପଣମାନେ ଟିକେ ଦେଇଦେବେ, କାରଣ ଚିକେନଟା ଲାଗିଯିବ ନା, ତ ସେଥିପାଇଁ। ଆଉ ଏଇଠି ମୋର ଦେଖନ୍ତୁ ଚିକେନ୍ ଭଜା ରେଡ଼ି। ଲାଷ୍ଟକୁ ଟିକେ ଚିକେନ୍ ମସଲା ଗୁଣ୍ଡ ପକାଇଦେଲି। ତାର ମିକ୍ସ ପୁରା ମାନେ ଯେଉଁ କଷିଲା ଭଳିଆ ସେ ଚିକେନ୍, ଆଉ ଚିକେନ୍ କଷା ବି କହିପାରିବେ ଆଉ ଚିକେନ୍ ଭଜା। କେତେ ମାନେ ଅଳ୍ପ ସମୟରେ ପୁରା ମୋର ଚିକେନ୍ କଷା ଆଉ ଚିକେନ୍ ଭଜା ରେଡ଼ି ହେଇଗଲା। ଆପଣମାନେ ବି ଏମିତି କମ୍ ଟାଇମ୍ରେ କରିପାରିବେ। ଆଜି ତ ସବୁ ଖାଇବା ଖାଇବା ଉପରେ ରୋଷେଇ ଆପଣମାନଙ୍କୁ ରେସିପି ସେୟାର କରିବି। ଆଉ ଏ ରେସିପିଟା ତ ଆପଣମାନେ ଦେଖିଲେ କେତେ ବଢ଼ିଆ ସେ ବି କମ୍ ଟାଇମ୍ରେ ହେଇଯିବ ବି, ଟେଷ୍ଟି ଟେଷ୍ଟି ବି ଥିଲା, ବାସ୍ନା ତ ଜବରଦସ୍ତ। ଆଉ ଦେଖନ୍ତୁ।
କେତେବେଳେ ମୁଁ ମନେ ହେଲେ 20 ରଖିଦଉଛି।
ତୁ ପଣ୍ଡିତ। ତାକୁ ବେଶୀ ଲାଜ ଖାଇଯାଉଛି ଦୁନିଆ ଯାକର। ଆଉ ଏଠି ଭାତ, ଡାଲି, ସାଲାଡ଼ ଆଉ ଆଜି ସେ କରିଦେଇଛି। ଆଉ ଏଇଠି ପଖାଳ ଖାଇଦେଲେ। ଆଉ ଏଠି ସବୁ ଆଉ କରିନଥିଲି ବ୍ଲଗ୍। ଆଉ ଏଠି ମୋ ଲଞ୍ଚ ଟାଇମ୍ ହେଇଗଲା। ଟିକେ ଭାତ ଉପରେ ଡାଲି ପକେଇଦେଲି। ଆଉ ଚିକେନଟା ତ ଝୋଳ ହେଇନି ନା, କଷିଲା ଭଳିଆ ଭଜା, ତ ସେଥିପାଇଁ ସାଲାଡ଼ କରିଦେଇଥିଲି। ସାଲାଡ଼ ତ ବହୁତ ବଢ଼ିଆ ଲାଗେ, ପାମ୍ପଡ଼ ବି ଥିଲା। ତ ଆଜି ବଢ଼ିଆ ଲଞ୍ଚଟା ତ ପୁରା ଭଲ ଜମିଲା। ଆପଣମାନେ ବି ସଣ୍ଡେର ଲଞ୍ଚ ବି ଭଲ ଜମିଥାଏ। ମାନେ ସମସ୍ତେ ସଣ୍ଡେରେ ତ ସ୍ପେଶିଆଲ୍ ବହୁତ କରନ୍ତି। ଆଜି ତ ମୁଁ ଏଇଠି ସ୍ପେଶିଆଲ୍ କରିଦେଇଥିଲି ଆଉ ବ୍ଲଗ୍ କରିନଥିଲି। ଏବେ 5ଟା ହେଇଗଲାଣି ସନ୍ଧ୍ୟା, ତ ହଜବେଣ୍ଡ ଆଜି ଶୀଘ୍ର ପଳେଇ ଆସିଲେ। ଆଉ ଏଠି ଦେଖନ୍ତୁ, ବହୁତ ସାରା ଏଇ ଯେଉଁ ଅଙ୍ଗୁର ଆଣିଛନ୍ତି ଆଉ ସେ କୋଳିଟା ଆଣିଛନ୍ତି। ସେ ଜାଣିନାହାନ୍ତି ଏ କୋଳି ନା କ'ଣ, ମାତ୍ର କହୁଛନ୍ତି ପରକୋଳି। ଏମିତି ଯୁକ୍ତି ତର୍କ ଟିକେ ଚାଲିଛି। ଆଉ ଏଇଠି ରାତିରେ ଚିକେନ୍ ପକୋଡ଼ା କରିବି ବୋଲି। ଆଉ ଏଇଠି ଦେଖନ୍ତୁ, ଚିକେନ୍ ପକୋଡ଼ା ବି ରେସିପିଟା ଟିକେ କହିଦେଉଛି। ଏଥିରେ କର୍ଣ୍ଣଫ୍ଲାୱାର, ବେସନ ଆଉ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଅଦା ସହିତ ଆଉ ଟମାଟୋ ସସ୍ ପକାଇକି ଗୋଳେଇ ଦେଲି। ତାପରେ ଏଇଠି ଅଳ୍ପ ତେଲରେ ଏଇଠି ଚିକେନ୍ ପକୋଡ଼ା କରିଦେଲି। ମୁଁ ବେଶୀ ତେଲ ମାନେ ଚିକେନ୍ ପକୋଡ଼ାରେ ୟୁଜ୍ କରେନି, ଅଳ୍ପ ତେଲରେ ଏକା କରେ। ଆଉ ଚିକେନ୍ ତେଲ ବଞ୍ଚିଲେ ଆଉ ଥରେ ୱେଷ୍ଟ ହୁଏ, ତ ସେଥିପାଇଁ ଟେଷ୍ଟ ହେବା ଦରକାର, ତେଲ ବେଶୀ ହଉ କି କମ୍ ହଉ। ଆଉ ଏଠି ଦେଖନ୍ତୁ, ମୋର ପୁରା ଚିକେନ୍ ପକୋଡ଼ା ରେଡ଼ି। ଆଉ ଲାଷ୍ଟକୁ ଟିକେ ଚାଟ୍ ମସଲା ପକାଇଦେବି, ତ ୟମି ୟମି, ପୁରା ଟେଷ୍ଟି ଟେଷ୍ଟି ପୁରା। ମୁଁ ମୋ ଚିକେନ୍ ପକୋଡ଼ାରେ ଅଣ୍ଡା ପକାଏନି, ତ ଅଣ୍ଡା ଆଲର୍ଜିକ୍, ତ ଅଣ୍ଡା ପକାଏନି, ସେମିତି ବିନା ଅଣ୍ଡାରେ ଚିକେନ୍ ପକୋଡ଼ା। ଆଉ ଏଇଠି ତାକେ ରାତିରେ ଡିନର୍ କରୁଛନ୍ତି, ଏଇଠି ସେମାନେ କରୁଛନ୍ତି। ତ ମୋର ଆଜି କ'ଣ ହେଇଛି, ମୁଁ ଟିକେ ଡାଇଟିଂ ଫାଇଟିଂ କରିଛି, ତ ସେଥିପାଇଁ ମୁଁ ଖାଇବିନି। ଏମାନେ ଟିକେ ଖାଉଛନ୍ତି, ଆଉ କରିକି ଦେଇଦେଲି, ମାତ୍ର ମୁଁ ଖାଇବିନି। ଆଉ ଏଇଠି ସବୁ ଖାଇସାରିଲା ପରେ ସବୁ ବାସନ ଫାସନ ଧୁଆଇକି ପୁରା ଫିନିଶ୍। ସକାଳଠୁ ରାତି ପର୍ଯ୍ୟନ୍ତ ଆଜି ବ୍ଲଗ୍ଟା ତ ସେୟାର କଲି। ଚାଲନ୍ତୁ। ହାଇ ସାଙ୍ଗମାନେ, ଆଉ ହେଲା ଦେଖିଲେ ତ ଆଜି ସକାଳଠୁ ଏପର୍ଯ୍ୟନ୍ତ ବ୍ଲଗ୍। ଆଉ ଆଜି ତ ପୁରା ସଣ୍ଡେ ସ୍ପେଶିଆଲ୍ ସବୁ ତ ଷ୍ଟାର୍ଟ କରିଦେଇଥିଲି ସକାଳୁ ସକାଳୁ ବ୍ଲଗ୍। ଆଜି ଗୋଟେ ନୂଆ ଆଇଟମ୍ କରିଥିଲି, ଆପଣମାନେ ବି ସେଇଟା ଟ୍ରାଏ କରନ୍ତୁ, ମାନେ ଚିକେନ୍ ଭଜା।
ମାନେ ଆମେ ଯଦି ଦେଖିବୁ, ମାନେ ସେଇଟା ଯଦି ପାଣି ପକେଇଲେ ତ ଚିକେନ୍ କଷା ଟାଇପ୍ର ଯେଉଁ ଶୁଖିଲା ଶୁଖିଲା, ତ ଭଜା ମାନେ ଶୁଖିଲା ଶୁଖିଲା ଏମିତି ଖାଇବାକୁ ପୁରା, ମାନେ ଯେମିତି ଭଜା ହୁଏ ନର୍ମାଲ୍ ଆମେ ପନିପରିବା ଭଜା କରୁ, ତ ସେଇ ଟାଇପ୍ର ତ ଭଜା। ତ ଦେଖିଲେ ତ ଆପଣମାନେ ଏମିତି ପୁରା ସିମ୍ପଲ୍ ତରିକା ସେ ମୁଁ କରିଛି। ସେଇଟା ସିମ୍ପଲ୍ ତରିକା ସେଟା ତ ଆପଣମାନେ ଘରେ ଟ୍ରାଏ ବି କରନ୍ତୁ, ଟେଷ୍ଟି ବହୁତ ବଢ଼ିଆ ସେ ଲାଗିବ। ଆଉ ଯେଉଁଟା ସିମ୍ପଲ୍ ତରିକା ସେ ମୋର ଏକ୍ସପେରିମେଣ୍ଟ କରିକି କରିଛି। ତ ଆପଣମାନେ ଜାଣିଛନ୍ତି ମୁଁ ସବୁ ଗୋଟେ ଖାଇବାରେ ଏକ୍ସପେରିମେଣ୍ଟ କରେ। ତ ଯେଉଁଟା କରିଥାଏ ଫାଷ୍ଟ ମୁଁ ଟ୍ରାଏ କରିଥାଏ, ତାପରେ ଆପଣମାନଙ୍କୁ ସେୟାର କରେ। ଆଜି ତ ଏମିତି ହିଁ ଛୋଟ ବ୍ଲଗ୍ଟା ହେଇଛି, ମାନେ ସକାଳଠୁ ଆରମ୍ଭ ହେଇକି ଏବେ ରାତି ହେଇଗଲାଣି। ଆଉ କେମିତି କ'ଣ କଟିଲା ବି ଆପଣମାନେ ଦେଖିଥିବେ। ଆଉ ଭଲ ଲାଗିଲେ ଭଲସେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଭଲସେ କରିଦେବେ। ଆଉ ସମସ୍ତେ ତ ଶୋଇପଡ଼ିଥିବେ ଏମିତି। ଆମର ତ ଦେଖନ୍ତୁ ଶୁଭୁଛି ଟିକେ ଟିକେ, ନଟିଆ ଦେଖୁଛନ୍ତି। ପାଠପଢ଼ା ସରିଲାଣି, ତାର ତ ଏକ୍ଜାମ୍ ଚାଲିଛି ଏବେ, ତ ଅଫ୍ ଅଛି, ମାନେ 5 ଦିନ ଗ୍ୟାପ୍। ଆଉ ତାପରେ ନେକ୍ସଟ ଏକ୍ଜାମ୍ SST। ମାନେ ବହୁତ ଏବେ ମାନେ ଖରାଦିନ ଆସିନି, ବହୁତ ଗରମ ଲାଗିଲାଣି। ଦେଖନ୍ତୁ, ବାସନ ଧୋଇକି ଆସିଲା ପୁରା ଝାଳ ଫାଳ ଏମିତି। ଆଉ ଦେଖା ହେବ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ରଖୁଛି, ବାଇ, ଜୟ ଜଗନ୍ନାଥ।